ପାରାଦ୍ଵୀପ ବନ୍ଦରର ସ୍ରଷ୍ଟା ତଥା ଆଧୁନିକ ଓଡ଼ିଶାର ନିର୍ମାତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଜୁବାବୁଙ୍କୁ ମନେ ପକାଉଛି ବନ୍ଦର ନଗରୀ ପାରାଦ୍ଵୀପ। ତାଙ୍କର ଅଦମ୍ୟ ସାହସ ଓ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କର ପ୍ରଚେଷ୍ଟାକୁ ଭୁଲି ପାରୁନାହାନ୍ତି ଓଡ଼ିଶାବାସୀ। ଏହି ମହାନ ନେତାଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପାରାଦ୍ୱୀପବାସୀ। ଅଠରବାଙ୍କି ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ପାରାଦ୍ୱୀପ ନଗର ବିଜେଡି ସଭାପତି ବସନ୍ତ କୁମାର ବିଶ୍ୱାଳ, ଆଡଭୋକେଟ୍ ସୁରେଶ ଦାସ ଓ ସୁମନ୍ତ କୁମାର ବିଶ୍ୱାଳ ପ୍ରମୁଖ ବହୁ ଦଳୀୟ ନେତା ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ନେହେରୁ ବଙ୍ଗଳା ସମୁଦ୍ର ବେଳାଭୂମିରେ ତିଳତର୍ପଣ କରାଯାଇଛି। ଆଜି ସନ୍ଧ୍ୟାରେ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଛି। ପାରାଦ୍ୱୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।